HCG Panda Cancer Hospital, the first and most comprehensive cancer care center in Odisha, Cuttack.
ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର କହୁଛି। ପ୍ରେଜେଣ୍ଟଲି ମୁଁ HCG Panda cancer ହସ୍ପିଟାଲରେ Head of the Department, Department of Radiation ଅଙ୍କୋଲୋଜିରେ ଅଛି। ସୋ ଅକ୍ଟୋବର ମାସକୁ ଆମେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରୁ। ସବୁବେଳେ ଆମେମାନେ ଭିନ୍ନ ଭିନ୍ନ ପ୍ରୋଗ୍ରାମ୍ ସବୁ କରୁ, ଆୱାରନେସ୍ ପ୍ରୋଗ୍ରାମ୍ କରୁ, breast cancer symptoms, sign, cause, then management, investigation and treatment ବିଷୟରେ ଡିସ୍କସନ୍ କରୁ। ସବୁବେଳେ ମୋର ଦର୍ଶକ ବନ୍ଧୁମାନେ ବା ପେସେଣ୍ଟମାନେ, କର୍କଟ ରୋଗୀମାନେ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଥାଏ ଯେ ଆମେ ପ୍ରପର୍ ଚିକିତ୍ସା କରୁଛୁ କି ନାହିଁ ଏଣ୍ଡ ଚିକିତ୍ସା କରିବା ସମୟରେ ଆମେ କ'ଣ କ'ଣ ସ୍ପେଶିଆଲ୍ ପ୍ରୋଟେକ୍ଟିଭ୍ ମେଜର୍ ନେବୁ। ଯେମିତି ସର୍ଜରୀ, ଶଲ୍ୟ ଚିକିତ୍ସା, ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ। ସେଥିରେ ବ୍ରେଷ୍ଟ କ୍ୟାନ୍ସର ସର୍ଜରୀରେ ମୋଡ଼ିଫାଏଡ୍ ରେଡ଼ିକାଲ୍ ମାଷ୍ଟେକ୍ଟୋମି ହୁଏ, ପୁରା ବ୍ରେଷ୍ଟ ରିମୁଭ୍ କରାଯାଏ ବା ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରାଯାଏ, ଖାଲି ବ୍ରେଷ୍ଟର ଲମ୍ପଟାକୁ ଅପରେଟ୍ କରିକି ବାହାର କରାଯାଏ ଏଣ୍ଡ କାଖର ଗେଟା ଏକ୍ସିଲାରୀ ଡିସେକ୍ସନ୍ ଅପରେଟ୍ କରିକି କରାଯାଏ। ସୋ ଅପରେସନ୍ କରିବା ପରେ ଆମେ 7 ଦିନରୁ 10 ଦିନ ବେଡ଼୍ରେ ଆଡ଼ମିସନ୍ ହେଇକି ରହୁ, ଆଣ୍ଟିବାୟୋଟିକ୍ସ କଭରେଜରେ ରହୁ। 3 ଦିନ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ସ ନେଉ ଏଣ୍ଡ ତାପରେ ଓରାଲ୍ ଆଣ୍ଟିବାୟୋଟିକ୍ସକୁ ସୁଇଚ୍ କରୁ। ଯେତେବେଳେ ଆମେ ଡିସଚାର୍ଜ ହେଇକି ଯାଉ, ଆମର ଅଙ୍କୋସର୍ଜନ ଆମକୁ ଆଡ଼ଭାଇସ୍ କରନ୍ତି ଯେ 10 ଡେଜ୍ ପରେ ଆସିବା ପାଇଁ। ଆମେ 10 ଦିନ ମାନେ 10 ଦିନ ପରେ ହିଁ ଆସିବାର ଅଛି। ତାର କାରଣ ଆମକୁ ଆସିବା ପରେ ଆମର ଷ୍ଟିଚେସ୍ ଆଣ୍ଡ ଷ୍ଟେପ୍ଲର୍ସକୁ ବାହାର କରିବାର ଅଛି, ଅଲ୍ଟରନେଟ୍ ଷ୍ଟିଚ୍ ରିମୁଭ୍ କରିବାର ଅଛି। ଇନ୍ the mean time ଆମେ ସେ ଜାଗାରେ କିଛି ପାଣି ଫାଣି ଲଗାଇବାର ନାହିଁ, ଆମ ହ୍ୟାଣ୍ଡ ଏକ୍ସରସାଇଜ୍ କରିବାର ଅଛି, ଫିଜିଓଥେରାପି କରିବାର ଅଛି। ଯଦି ସେଥିରେ ପାଣି ଡିପୋଜିଟ୍ ହେଉଥିବ, ଯାହାକୁ ଆମେ ଇଂଲିଶରେ ସେରୋମା ବୋଲି କହୁଛୁ, ତାକୁ ଆମର କନସଲ୍ଟିଂ ଅଙ୍କୋସର୍ଜନକୁ ଦେଖେଇବାର ଅଛି, ଆସ୍ପିରେସନ୍ କରିବାର ଅଛି। ଥରେ ଅଙ୍କୋସର୍ଜନଙ୍କ ପାଖରୁ ଆମେ ଷ୍ଟିଚ୍ ରିମୁଭ୍ କରିକି ଗଲା ପରେ ଯାହା ବାୟୋପ୍ସି ରିପୋର୍ଟ ଆସିଥାଏ, ପ୍ରପରଲି ଆମକୁ ଇଭାଲୁଏଟ୍ କରିବାର ଅଛି ଯେ ଫର୍ଦର ଟ୍ରିଟମେଣ୍ଟ କ'ଣ, ଆଡ଼ଜୁଭେଣ୍ଟ ଟ୍ରିଟମେଣ୍ଟ କ'ଣ, କେମୋଥେରାପି ନେବି ନା ରେଡ଼ିଏସନ୍ ନେବି, ୟା ପରେ ପର ଚିକିତ୍ସା କ'ଣ ଆଣ୍ଡ ମୁଁ ପୁଣି କେବେ ମୋର ଅଙ୍କୋସର୍ଜନକୁ ପୁଣି ଆସିକି ଦେଖା କରିବି। ତ ସର୍ଜରୀ ପରେ ଆମକୁ କେମିତି ଫିଜିଓଥେରାପି କରିବାର ଅଛି, କେମିତି ଆର୍ମ ଇଡେମା ହେବନି, କେମିତି ମୁଁ ପ୍ରପର୍ ୟୋଗା କରିବି, ପ୍ରପର୍ ମୋର ମେଡ଼ିଟେସନ୍ କରିବି, କେମିତି ମର୍ଣ୍ଣିଂ ୱାକ୍ କରିବି, ସବୁ ଜିନିଷ ପ୍ରପରଲି ବୁଝିକି ଯିବାର ଅଛି। କେମୋଥେରାପି, ସାଲାଇନ୍ କ୍ୟାନ୍ସର ମେଡ଼ିସିନ ମିଶେଇକି ନେବାକୁ ଇଂଲିଶରେ କହୁଛନ୍ତି କେମୋଥେରାପି। 21 ଦିନ, 21 ଦିନ, 21 ଦିନ ଅନ୍ତରରେ ନିଆଯାଏ। ବେଳେବେଳେ ନୋଡ୍ ପଜିଟିଭିଟି ଥାଏ, ବେଡ୍ ବାୟୋଲୋଜିକ୍ ବିହେଭିୟର ଥିଲେ ଆମେ ଡୋଜ୍ ଡେନ୍ସ ପ୍ରୋଟୋକଲ୍ ୟୁଜ୍ କରୁ, 7 ଡେଜ୍ରେ ଥରେ ଥରେ କେମୋଥେରାପି ନେଉ। ସୋ କେମୋଥେରାପିରେ ସବୁ ଭିନ୍ନ ଭିନ୍ନ ସାଇଡ୍ ଇଫେକ୍ଟ ଥାଏ, ଯେମିତି nausea, vomiting, diarrhoea, hair loss ହେବା, ନ୍ୟୁଟ୍ରୋପେନିଆ ହେବା, ରକ୍ତ କମିଯିବା, ବାରମ୍ବାର ବାରମ୍ବାର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବା ପାଇଁ ପଡ଼ିବା। ସୋ ଏସବୁ ଜିନିଷରେ ଆମର ମେଡ଼ିକାଲ ଅଙ୍କୋଲୋଜିଷ୍ଟ ପାଖରୁ ଆମେ ପ୍ରପରଲି ବୁଝିକି ଯିବାର ଅଛି। ରକ୍ତ ପରୀକ୍ଷା ଟାଇମଲି କରିବାର ଅଛି। ଯେତେବେଳେ ଆମେ କେମୋଥେରାପି ନେଇକି ଯାଉ, 7 ଡେଜ୍ ପରେ ରୁଟିନ୍ CBC test local ହସ୍ପିଟାଲରେ ଆମେ କରିକି ଆମ ଅଙ୍କୋଲୋଜିଷ୍ଟ ପାଖକୁ ଆମେ SMS କରିବାର ଅଛି ବା ହ୍ୱାଟ୍ସଅପ୍ କରିବାର ଅଛି ଏଣ୍ଡ ତାଙ୍କୁ ଦେଖେଇବାର ଅଛି। ଫିଭର ଆସିଲେ ଇମିଡ଼ିଏଟଲି ଆମକୁ ଦେଖେଇବାର ଅଛି ଏଣ୍ଡ କହିବାର ଅଛି। ସୋ 7 ଦିନ ଆମେ ଏବେ ଚୋପା ଲଗା ଫଳ କିଛି ଖାଇବାର ନାହିଁ, ସାଲାଡ଼୍ସ ଖାଇବାର ନାହିଁ, ମାଛ, ମାଂସ, ଅଣ୍ଡା କିଛି ଖାଇବାର ନାହିଁ, ଗହଳି ଜାଗାକୁ ଯିବାର ନାହିଁ, ମାସ୍କ ପିନ୍ଧିକି ଘରେ ରହିବାର ଅଛି। ଫିଭର ଆସିଲେ ଇମିଡ଼ିଏଟଲି ଡକ୍ଟରଙ୍କୁ ଇନଫର୍ମ କରିବାର ଅଛି। 7 ଡେଜ୍ ପରେ CBC test କରିକି ଲୋକାଲ ଫିଜିସିଆନ୍ ବା ଆମ ରେସ୍ପେକ୍ଟିଭ୍ ଅଙ୍କୋଲୋଜିଷ୍ଟକୁ ଆମେ କହିବାର ଅଛି। ସୋ ଆମକୁ ଏସବୁ ଜିନିଷ ମାନିବାର ଅଛି। ସୋ 21 ଦିନ ମାନେ 21 ଦିନ ଆମକୁ ଆସିବାର ଅଛି। ସୋ 21 ଦିନ ପରେ ଧର ମାନିକି ଚାଲନ୍ତୁ, ସୋସିଆଲ ଷ୍ଟିଗ୍ମା ପାଇଁ ଆମକୁ ସେଟା 22 ଦିନ, 23 ଦିନ ବି ହେଲା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଟାଇମଲି ଆମ କେମୋଥେରାପି ମ୍ୟାନେଜମେଣ୍ଟ କରିବାର ଅଛି। ନର୍ମାଲି ବ୍ରେଷ୍ଟ କ୍ୟାନ୍ସରରେ ଛଅଟାରୁ ଆଠଟା ସାଇକେଲ କେମୋଥେରାପି ନିଆଯାଏ ବା ଯେତେବେଳେ ୱିକଲି କେମୋଥେରାପି ନେଉ, ସେତେବେଳେ ଆମେ 9ଟାରୁ 12ଟା ସାଇକେଲ କେମୋଥେରାପି ନେବା ପାଇଁ ପଡ଼େ। ସୋ ଥରେ କେମୋଥେରାପି ସରିଲା ପରେ ଲାଷ୍ଟ କେମୋର 15 ଡେଜ୍ ପରେ ଆମେ ଇନଭେଷ୍ଟିଗେସନ୍ କରୁ, ରେସ୍ପନ୍ସ ଇଭାଲୁଏସନ୍ କରୁ in the form of whole body PET scan ବା ମାମୋଗ୍ରାଫି ବା ଅଲ୍ଟ୍ରାସୋନୋଗ୍ରାଫି ବା ଡିଜିଟାଲ ଏକ୍ସରେ ବା ରୁଟିନ୍ ଟ୍ୟୁମର ମାର୍କର। କଲା ପରେ ଯଦି ନୋଡ୍ ପଜିଟିଭ୍ ଥାଏ, ଆମକୁ ରେଡ଼ିଏସନ୍ ନେବା ପାଇଁ ପଡ଼େ, ଯାହାକୁ ଓଡ଼ିଆରେ ଆମେ ବିକିରଣ ଚିକିତ୍ସା ବୋଲି କହିଥାଉ। ସୋ ରେଡ଼ିଏସନ୍ ନର୍ମାଲି 40 ଗ୍ରେ 15 ଫ୍ରାକ୍ସନ୍ ନିଆଯାଏ ବା 15 gray 25 fraction radiation ନିଆଯାଏ। ନର୍ମାଲି ୱିକଲି ନିଆଯାଏ, ସପ୍ତାହରେ 5 ଦିନ କରିକି। 5 ମିନିଟ୍ର ଚିକିତ୍ସା, ଡରିବାର କିଛି ବି ନାହିଁ। ଆଣ୍ଡ ରେଡ଼ିଏସନ୍ ସମୟରେ ବି, ବିକିରଣ ଚିକିତ୍ସା ସମୟରେ ବି ଆମକୁ ବହୁତ କିଛି ମାନିବା ପାଇଁ ପଡ଼େ। ଧର ଆମେ ରାଇଟ୍ ବ୍ରେଷ୍ଟ ରେଡ଼ିଏସନ୍ ନେଉଛୁ ବା ରାଇଟ୍ ଚେଷ୍ଟ ୱାଲ୍ରେ ରେଡ଼ିଏସନ୍ ନେଉଛୁ, ସୋ ସେଇ ଜାଗାରେ ଆମେ କିଛି ମାନେ ଟାଇଟ୍ ଗାର୍ମେଣ୍ଟସ୍ ପିନ୍ଧିବାର ନାହିଁ, ବ୍ରେସିୟର ୟୁଜ୍ କରିବାର ନାହିଁ, ଘରେ ଲୁଜ୍ ଗାର୍ମେଣ୍ଟସ୍ ପିନ୍ଧିବାର ଅଛି। ଆମେ ଚାହିଁଲେ ନାଇଟି ୟୁଜ୍ କରିପାରିବା। ସେଇ ଜାଗାରେ କିଛି ତେଲ, କ୍ରିମ୍, ଅଏଣ୍ଟମେଣ୍ଟ, ସାବୁନ କିଛି ଲଗେଇବାର ନାହିଁ, ଧୋଇ ଧୋଇ ଗାଧେଇବାର ନାହିଁ। ସବୁବେଳେ ତିନିଟା ଷ୍ଟିକର ଛାତିରେ ମରା ହେଇଥାଏ, ଯାହା ଉପରେ ଆମେ CT planning କରୁ ଏଣ୍ଡ ତାପରେ ରେଡ଼ିଏସନ୍ କରୁ। ସୋ ଆମର ଏରିଆ ଅଫ୍ ଇଣ୍ଟରେଷ୍ଟ ହେଉଛି chest wall and supraclav area, ବେକ ଏରିଆ ଆଣ୍ଡ କାଖ ଏରିଆ। ଆମକୁ ସେଠି ମାନେ ଯତ୍ନବାନ ହେବାର ଅଛି। ସେ ଜାଗାରେ କିଛି ଅଏଣ୍ଟମେଣ୍ଟ, ସାବୁନ କିଛି ମୋର ଫିଜିସିଆନକୁ ନ ପଚାରିକି ମୋତେ ୟୁଜ୍ କରିବାର ନାହିଁ। ପ୍ରତ୍ୟେକ ସପ୍ତାହରେ 7 ଦିନରେ ଥରେ CBC test କରିବାର ଅଛି। ମୋର ଅଙ୍କୋଲୋଜିଷ୍ଟକୁ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟକୁ ମୋତେ ଦେଖିବାର ଅଛି କିଛି ସ୍କିନ୍ ଇରପ୍ସନ୍ ହେଲା କି ନାହିଁ, ସେ ଜାଗାରେ କିଛି ବ୍ଲାକନିଂ ହେଲା ବା ଡ୍ରାଏ।
ଡିସ୍କ୍ୱାମେସନ୍ ହେଲା ବା ସ୍କିନ୍ ଅଲସରେସନ୍ ହେଲା ବା ମଏଷ୍ଟ ଡିସ୍କ୍ୱାମେସନ୍ ହେଲା, ସ୍କିନ୍ ଛାଡ଼ିଗଲା ବା ପିଲିଂ ହେଲା। ନର୍ମାଲି ମୋଟି ସ୍ତ୍ରୀ ଲୋକମାନଙ୍କର, ଯେଉଁମାନଙ୍କର ଓବେସ୍ ଲୋକ, ମୋଟି ସ୍ତ୍ରୀ ଲୋକ, ଯେଉଁମାନଙ୍କର ବେକ ଛୋଟ, ସେମାନଙ୍କର ସବୁବେଳେ ସ୍କିନ୍ ପିଲିଂ ହୁଏ, ଯାହାକୁ ସ୍କିନ୍ ଅଲସରେସନ୍ ବୋଲି କହୁ, ଆଣ୍ଡ ଏକ୍ସିଲାରୀ ଏରିଆ। ଆଣ୍ଡ ଯାହାର ଯେତେବେଳେ ହୋଲ୍ ବ୍ରେଷ୍ଟ ରେଡ଼ିଏସନ୍ ଦେଉ, ଯେଉଁମାନେ ମୋଟି ସ୍ତ୍ରୀ ଲୋକ, ମାନେ ଯେଉଁମାନଙ୍କର ପେଣ୍ଡୁଲସ୍ ବ୍ରେଷ୍ଟ ଥାଏ, ଇନଫ୍ରା ମାମାରି ସ୍ପେସ୍ରେ, ବ୍ରେଷ୍ଟର ତଳ ସ୍ପେସ୍ରେ ସବୁବେଳେ ସ୍କିନ୍ ରିଆକ୍ସନ୍ଟା ଅଧିକା ହୁଏ। ଆମକୁ ସେଥିରେ ଡରିବାର ନାହିଁ। ଆମର ରେସ୍ପେକ୍ଟିଭ୍ ଅଙ୍କୋଲୋଜିଷ୍ଟକୁ ଆମକୁ ଦେଖିବାର ଅଛି। କନସର୍ନ ଅଙ୍କୋଲୋଜିଷ୍ଟକୁ ଆମେ ଯାଇକି ବାରମ୍ବାର ବାରମ୍ବାର ସ୍କିନ୍ ଇରପ୍ସନ୍ ଏସବୁ ଜିନିଷ ଦେଖେଇବାର ଅଛି। ନର୍ମାଲ ଫୁଡ଼୍ସ ଖାଇବାର ଅଛି, ବାହାର ଜିନିଷ ଆଭଏଡ଼ କରିବାର ଅଛି। ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଶାଗସବଜି, ପାଣି ଯେତେ ଅଧିକା ଆମେ ନେଇପାରିବୁ ରେଡ଼ିଏସନ୍ ସମୟରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ୱିକଲି CBC, hemoglobin, DC, TLC, platelet ଏସବୁ ଜିନିଷ କରିକି ଆମର ରେସ୍ପେକ୍ଟେଡ୍ ଅଙ୍କୋଲୋଜିଷ୍ଟକୁ ଦେଖିବାର ଅଛି। ଥରେ ରେଡ଼ିଏସନ୍ ସରିଲା ପରେ ଆମକୁ ଭାବିବାର ନାହିଁ ଯେ ଚିକିତ୍ସା ସରିଲା। ପୁଣି ଆମକୁ ରେସ୍ପେକ୍ଟିଭ୍ ଡକ୍ଟରଙ୍କ ସହିତ କଥା ହେବାର ଅଛି ଯେ ମୋର ହରମୋନ୍ ରିସେପ୍ଟର କ'ଣ ଥିଲା। କ୍ୟାନ୍ସର ପଜିଟିଭ୍ ବାହାରିଲେ ଖରାପ, ଆମେ ସବୁବେଳେ ଟେନସନ୍ ନେଉ, ବଟ୍ ହରମୋନ୍ ରିସେପ୍ଟର ପଜିଟିଭ୍ ବାହାରିଲେ ଭଲ। ହରମୋନ୍ ରିସେପ୍ଟର ପଜିଟିଭ୍ ବାହାରିଲେ ସର୍ଭାଇଭାଲ୍, ବଞ୍ଚିବା ଅଧିକା। ସୋ ଆମକୁ ବୁଝିବା ପାଇଁ ପଡ଼େ ଟାମୋକ୍ସିଫେନ୍ ନେବାର ଅଛି ନା ଆନାଷ୍ଟ୍ରୋଜୋଲ୍ ନେବାର ଅଛି ନା ଲେଟ୍ରୋଜୋଲ୍ ନେବାର ଅଛି, ଏଣ୍ଡ କେତେ ଦିନ ପର୍ଯ୍ୟନ୍ତ ଖାଇବାର ଅଛି, ଏହାର ଡୋଜିଂ ସିଷ୍ଟମ୍ କେମିତିକା। ତାପରେ ହେଲା ଚେକଅପ୍ ବା ଫଲୋଅପ୍। ଆପଣ ସବୁବେଳେ କୁହନ୍ତି ନା, ମୋର ଚିକିତ୍ସା ସରିଲା, ମୋତେ କେବେ ପୁଣି ଡକ୍ଟରଙ୍କ ପାଖକୁ ଯିବାର ଅଛି? ସୋ ଆମକୁ ମନେ ରଖିବାର ଅଛି ଯେ 3 ମାସ ଅନ୍ତରରେ 2 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି, 6 ମାସ 6 ମାସ ଅନ୍ତରରେ 5 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି, ବର୍ଷକୁ ଥରେ ଥରେ 5 ବର୍ଷ ପରେ 10 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି, ଆଣ୍ଡ 2 ବର୍ଷରେ ଥରେ ଥରେ ଅପ୍ ଟୁ 20 ଇୟର୍ସ ପର୍ଯ୍ୟନ୍ତ ଆସିବାର ଅଛି। ଇୟରଲି ଥରେ ମାମୋଗ୍ରାଫି କରିବାର ଅଛି, 6 ମାସକୁ ଥରେ ultrasound, digital X-ray and routine blood investigation କରିବାର ଅଛି। ଦରକାର ହେଲେ ଆମକୁ ହୋଲ୍ ବଡି ପେଟ୍ ସ୍କାନ୍ କରିବାର ଅଛି ଓ ଟ୍ୟୁମର ମାର୍କର ଟେଷ୍ଟ କରିବାର ଅଛି, like CEA, carcinoembryonic antigen, CA 15.3 and CA 125. So ସବୁବେଳେ ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟଟା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ହସ୍ପିଟାଲରେ ହେବାର ଅଛି, ଯେଉଁଥିରେ କି ଜଣେ ଅଙ୍କୋପାଥୋଲୋଜିଷ୍ଟ ଅଛନ୍ତି, ମାମୋଗ୍ରାଫି ଅଛି, ଜଣେ ଅଙ୍କୋସର୍ଜନ ଅଛନ୍ତି, ଡେଡିକେଟେଡ୍ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି, dedicated bioimaging expert, whole body PET scan ଯିଏ କରୁଥିବେ ସେ ଡକ୍ଟର ଅଛନ୍ତି, ଡେଡିକେଟେଡ୍ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଅଛି, ଟ୍ରୁ ବିମ୍ ମେସିନ୍, ଭଲ ମେସିନ୍ ଅଛି, and further checkup, further ଫଲୋଅପ୍ର ସବୁ ସୁବିଧା ଅଛି। ସୋ ବର୍ତ୍ତମାନ ଓଡ଼ିଶାରେ HCG Panda cancer ହସ୍ପିଟାଲରେ under one roof everything is there, starting from oncopathology unit, radiology unit, bioimaging PET scan unit, ending from radiation oncology unit. ସବୁ ପ୍ରକାର ସୁବିଧା ଅଛି। ସୋ ଜଣେ ପେସେଣ୍ଟ ଚାହିଁଲେ ବି ଆସିକି ପଣ୍ଡା କ୍ୟୁରି କ୍ୟାନ୍ସର ହସ୍ପିଟାଲରେ ଏସବୁ ଜିନିଷରେ ଆଡ଼ଭାଇସ୍ ନେଇପାରିବ। So cancer is curable, breast cancer is curable. ଆମକୁ ଡରିବାର ନାହିଁ। ଆମକୁ ସମସ୍ତ ପ୍ରତ୍ୟେକ ମାନେ କିଛି ସିମ୍ପଟମ୍ ରହିଲେ ଡକ୍ଟରଙ୍କୁ ଦେଖିବାର ଅଛି ବା ଆମ ନିୟରେଷ୍ଟ ଅଙ୍କୋଲୋଜିଷ୍ଟକୁ ଦେଖା କରିବାର ଅଛି। ନମସ୍କାର।
HCG Panda Cancer Hospital, the first and most comprehensive cancer care center in Odisha, Cuttack.